ଗାଁରେ ଲୋକଙ୍କ ସହ ନ ରହି ଭୁବନେଶ୍ୱରରେ ରହିଲେ କଂଗ୍ରେସରେ ଟିକେଟ୍ ମିଳିବ ନାହିଁ। ନବନିର୍ବାଚିତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ପ୍ରଥମ ବୈଠକରେ ଏପରି ସତର୍କବାଣୀ ଶୁଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ସଭାପତି ନିଯୁକ୍ତ କରିବ ଦଳ। ପ୍ରତି 15 ଦିନରେ ଜିଲ୍ଲା କମିଟି ବସି ସଭାପତିଙ୍କୁ ରିପୋର୍ଟ ଦେବ। ଘର ସଜାଡ଼ିବା କାମର ପ୍ରଥମ ସୋପାନରେ କଂଗ୍ରେସ ପାଇଁ କ୍ୟାପ୍ଟେନ୍ କରିଛନ୍ତି ଏମିତି କିଛି ନୂଆ ଫର୍ମୁଲା।
ଟିମ୍ ମେମ୍ବରଙ୍କୁ କ୍ୟାପ୍ଟେନ୍ ଦେଉଛନ୍ତି ଗୁରୁମନ୍ତ୍ର। ଗାଁ ଲୋକଙ୍କ ସହ ରହି କାମ କଲେ ଟିକେଟ୍ ପାଇବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପିସିସି ମୁଖିଆ। କିଏ ଲୋକଙ୍କ ସହ ଅଛି ତାର 3-4 ମାସ ଭିତରେ ତଥ୍ୟ ନେଇ 19 ନିର୍ବାଚନ ପାଇଁ ପ୍ରାର୍ଥୀ ବଛାଯିବ ବୋଲି ଆଜି ନବନିର୍ବାଚିତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଶୁଣାଇ ଦେଇଛନ୍ତି ନିରଞ୍ଜନ। ଆଜି ପ୍ରଥମ ଦିନରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଭବନରେ ଏକାଠି ହୋଇ 4 ଘଣ୍ଟା ଧରି କରିଥିଲେ ମାନସ ମନ୍ଥନ। ସେହିପରି ଜିଲ୍ଲା କଂଗ୍ରେସ କମିଟିକୁ 15 ଦିନରେ ଜିଲ୍ଲାର ସାଂଗଠନିକ ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି।
ଜିଲ୍ଲା ସଭାପତିମାନେ 15 ଜଣିଆ ରିପୋର୍ଟ ଦେବେ। ପ୍ରତି 15 ଦିନରେ ଜିଲ୍ଲା କଂଗ୍ରେସ କମିଟି ବସିବ। ଭୁବନେଶ୍ୱରରେ ବସି କେହି ନେତା ହେବେ ନାହିଁ। ଗ୍ରାମାଞ୍ଚଳରୁ ସେ ଲୋକମାନଙ୍କ ସହିତ ଯିଏ ରହିବ ତା ରିପୋର୍ଟ ଆମେ 3-4 ମାସ ଭିତରେ ଜାଣିବୁ। ସେଇମାନେ ହିଁ ଆମର ଭବିଷ୍ୟତର ପ୍ରାର୍ଥୀ ହେବେ। ସେଇଟା ମୂଳ ମନ୍ତ୍ର। ସିଏ କୁହାହେଉଛି କାମ କରି ଚାଲିଗଲେ ଗ୍ରୁପିଜିମ୍ ରହିବ ନାହିଁ।
ଏପଟେ ନୂଆ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ପରେ 3ରୁ 4ଟି ଜିଲ୍ଲାରେ ଅସନ୍ତୋଷ ରହିଥିବା କଥା ସ୍ୱୀକାର କରିଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କୋରାପୁଟରେ ଦେଖାଦେଇଥିବା କନ୍ଦଳ ଆସନ୍ତାକାଲି ସୁଦ୍ଧା ଦୂର ହେବ ବୋଲି ସେ କହିଛନ୍ତି। ମୋଟ 33ଟି ସାଂଗଠନିକ ଜିଲ୍ଲାରୁ 5ଟି ଜିଲ୍ଲାରେ କୌଣସି କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇନଥିବା ବେଳେ ବାକି 28 ଜିଲ୍ଲାରେ 54 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ପଦ ଦିଆଯାଇଛି। ଜୁନ୍ ଶେଷ ସୁଦ୍ଧା ସବୁ ଜିଲ୍ଲା ପରିଷଦ ଜୋନ୍କୁ ବ୍ଲକ ଭାବରେ ଗ୍ରହଣ କରି ଜଣେ ଜଣେ ସଭାପତି ନିଯୁକ୍ତ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି।
3-4ଟା ଜିଲ୍ଲାରେ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିବୁ। ଆଉ ଜିଲ୍ଲା ସଭାପତି ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ସ୍ତରରେ କରିବା ପାଇଁ, ନହେଲେ ଆମେ ଆମ ସ୍ତରରେ କରିବୁ। ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍କୁ ଆମେ ବ୍ଲକର ମାନ୍ୟତା ଦେବୁ। ମାନେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଯେଉଁ ଆମର ଜୋନ୍ ରହିଲା, ବର୍ତ୍ତମାନ ସେମାନେ ବ୍ଲକର ମାନ୍ୟତା ପାଇବେ। ଏବଂ ଯଦି ଗୋଟିଏ ବ୍ଲକରେ 3ଟି ଜୋନ୍ ଅଛି, ତାହେଲେ ଆମର 3ଟି ସଭାପତି ବର୍ତ୍ତମାନ ରହିବେ, ବ୍ଲକ ସଭାପତି।
ନିରଞ୍ଜନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ଷ୍ଟେପ୍ ନିଅନ୍ତି। ଆମ ସାଥିରେ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି, ବଢ଼ିଆ କରିଛନ୍ତି। ଆମେ ବ୍ଲକ ବାଣ୍ଟି ଦେବୁ, ଏନ୍ଏସି ବାଣ୍ଟି ଦେବୁ, ଖୋର୍ଦ୍ଧା ଜିଲ୍ଲାରେ ଏକାଠି ହେଇ କାମ କରିବୁ।
ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଥମ ଦିନ ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ନେଇ ବୈଠକ ହୋଇଥିଲେ ବି ଏଥିରେ କୋରାପୁଟକୁ ସାମିଲ କରାଯାଇନଥିଲା। ସେହିପରି ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ କାର୍ଯ୍ୟକାରୀ ସଭାପତି ହୋଇଥିବାରୁ ତାଙ୍କ ଜିଲ୍ଲା ଓ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା ଗ୍ରୁପରେ ସାମିଲ କରାଯାଇଥିଲା। ପ୍ରିୟା ପ୍ରୀତି ଓ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଭିଯୋଗରୁ ରକ୍ଷା ପାଇବା ପାଇଁ ନିଜ ଜିଲ୍ଲାର କର୍ତ୍ତୃତ୍ୱକୁ ଅନ୍ୟ ହାତକୁ ଦେଇ ଦଳ ଏଭଳି ରଣନୀତି କରିଥିବା ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।